Hello friends, welcome back to our new video. ତ ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ କାର୍ଡ଼କେ ନେଇକିନା ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛେ, ଯେନ୍ଟାକି କହିଛନ୍ BSKY card ବନ୍ଦ ହେଇଯିବା ଆର୍ ଗୋଟେ ଓଡ଼ିଶାନେ ନୂଆ କାର୍ଡ଼ ଗୋଟେ ଆସବା, ଯେନ୍ଟାକି ଖାଲି ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରେ ବି ସେଟା କାମ ଦେବା। ଆଉ ସେନେ କହୁଛନ୍ କି ପଇସାର ଲିମିଟ୍ ବି ବଢ଼େଇ ଦେଇଛନ୍। ତ କାଣା ରହିଛେ ଅପଡ଼େଟ୍, କେତେ ଟଙ୍କା ବଢ଼େଇଛନ୍ ଆଉ କେନ୍ କେନ୍ ହସ୍ପିଟାଲ ନା କେତେଟା ହସ୍ପିଟାଲ, ସବୁ ଡିଟେଲ୍ସ ଇ ଭିଡ଼ିଓ ମାଧ୍ୟମରେ ଆପଣକେ ଜଣେଇଦେମି। ତ ଏଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, କାଣା ରହିছে ଅପଡ଼େଟ୍, ପୁରା ସବୁ ଡିଟେଲ୍ସ ନା ଜାଣମା। ତ ଦେଖୁନ୍, ହେଡ଼ଲାଇନ୍ସ ରହିଛେ, ରାତି ପାଇଲେ ଓଡ଼ିଶାବାସୀ ପାଇବେ ଆୟୁଷ୍ମାନର ଲାଭ, ଉପକୃତ ହେବେ 3.5 କୋଟି ଲୋକ। ତ ଏଇଟା କହିଛନ୍ ଯେ ଆୟୁଷ୍ମାନ କାର୍ଡ଼ ଗୋଟେ ଆଣବାକେ ଯାଉଛନ୍। ହେଲା, ଏଇଟା ଦେଖୁଥିବେ, ଲେଖା ହେଇଛେ ଖୁବ୍ ଶୀଘ୍ର ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଏଇଟା ନ୍ୟୁଜ୍ ଅଛେ ଫ୍ରେଣ୍ଡସ୍, କନକ ନ୍ୟୁଜ୍ର। ମୁଇଁ ଏଇଟା ଆପଣକେ ପଢ଼େଇକିନା ଶୁଣେଇ ଦଉଛେଁ। ଦେଖୁନ୍, ଲେଖା ହେଇଛେ, ଶାସନରେ ପରିବର୍ତ୍ତନ ସହ ସରକାରଙ୍କ ଆଭିମୁଖ୍ୟ ବଦଳୁଛି। ଓଡ଼ିଶାରେ ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଭାରତ ଯୋଜନା। ତ ସେ BSKY କାର୍ଡ଼କେ ରିଜେକ୍ଟ କରିଦେଇକିନା ରଖିଦେଇକିନା ଗୋଟେ ନୂଆ କାର୍ଡ଼ ଆଣବାକେ ଯାଉଛନ୍ ମୋହନ ସରକାର, ଯେନ୍ଟାକି ଅଛେ ଆୟୁଷ୍ମାନ ଭାରତ ଯୋଜନା। ହେଲେ ବାଟ ଓଗାଳିଛି ନିୟମାବଳୀ ଓ ନୂଆ କାର୍ଡ଼। ତ କାଣା କାଣା ରହିଛେ ସେଟା ଦେଖମା। ମନ୍ତ୍ରୀ କହିଛନ୍ତି, ଏ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନର ସବୁ ବାଧକକୁ ଦୂର କରାଯିବ। ବୋଲେ ବହୁତ ଜଲ୍ଦି ସେ ଗାଇଡ଼ଲାଇନ୍ସ ମାନେ ଆନବେ, ନିୟମ ମାନେ ଆନବେ, ସବୁ କିଛି ଡିଟେଲ୍ସ ନେ ଦେବେ 2024 ସର୍ବାର ସୁଦ୍ଧା। ଓକେ, ଆଉ ବି କହିଛନ୍ ଦେଖୁନ୍, ଆୟୁଷ୍ମାନ ଯୋଜନା ଶୁଭାରମ୍ଭର 6 ବର୍ଷ ପରେ ଓଡ଼ିଶା ପାଇବ ଲାଭ। ବୋଲେ 6 ବର୍ଷ ପରେ ଯାଇକରି ଓଡ଼ିଶା ଲାଭ ପାଇବା। ପୂର୍ବ ସରକାରଙ୍କ ଟାଳଟୁଳ ନୀତି ପାଇଁ ଆୟୁଷ୍ମାନ ପାର୍ଟ 1ରୁ ବଞ୍ଚିତ ହୋଇଥିଲା ଓଡ଼ିଶା। ବୋଇଲେ ଟିକେ ସରକାରକେ କିଛି ଦୁଇ ପଦ ଶୁଣାଲା ବାଗିର କହିଛନ୍ ଇନେ, ଠିକ୍ ଅଛି। ଭୋଟ ବ୍ୟାଙ୍କ ପାଇଁ BSKYକୁ ଆପଣାଇ ଆୟୁଷ୍ମାନକୁ ଅଣଦେଖା କରିଥିଲେ ଉତ୍କାଳୀନ ନବୀନ ସରକାର। କହିଛନ୍ ଯେ ଭୋଟ ଲାଗି, ଖାଲି ଭୋଟ ପାଇବା ଲାଗି ସେ BSKY card ଏଇଟା ଓଡ଼ିଶାବାସୀକେ ଦେଇଥିଲେ ଆର୍ ସେଥିର୍ଲାଗି ଆୟୁଷ୍ମାନ କାର୍ଡ଼କେ ଅଣଦେଖା ବୋଲେ ଇଗ୍ନୋର କରିଦେଇଥିଲେ ବୋଲିକିନା କହିଛନ୍। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆୟୁଷ୍ମାନ ଲାଗୁ ହେବା ପାଇଁ ବାଟ ଫିଟିଛି। ତ ଯେତେବେଳେ ନବୀନ ସରକାର ବଦଲିଗଲେ, ହେଥିର୍ଲାଗି ଏବେ ସେ ଲୋକେ ଟାଇମ୍ ମିଳିଲା ବୋଲିକିନା କହିଛନ୍। ଏହି ଯୋଜନା 1 କୋଟି ପରିବାରର ସାଢ଼େ ତିନି କୋଟି ଲୋକଙ୍କ ପାଇଁ, 1 କୋଟି ପରିବାରର ସାଢ଼େ ତିନି କୋଟି ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିବ। କେନ୍ଦ୍ରର ଆୟୁଷ୍ମାନ ଓ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମ୍ମିଶ୍ରଣରେ ମାଗଣା ଚିକିତ୍ସା ସୁବିଧା ପାଇବେ ଓଡ଼ିଶାବାସୀ। ସେମାନେ କହିଛନ୍ ଯେ ଯେନ୍ କେନ୍ଦ୍ର ସରକାରର ଆୟୁଷ୍ମାନ ଆଉ ରାଜ୍ୟ ସରକାରର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେନ୍ଟା ରହିଛେ, ସେନେ ଦୁଇଠାନେ ମିଶିକିନା ଚିକିତ୍ସା ସୁବିଧା ପାଇବେ, ଫ୍ରିରେ ଚିକିତ୍ସା କରିପାରିବେ। ଏହି ଯୋଜନାରେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ନୂଆ କାର୍ଡ଼ ଯୋଗାଇ ଦେବେ ସରକାର। ତ ଏଇ ଯୋଜନା ଲାଗି ନୂଆ କାର୍ଡ଼ ଗୋଟେ ସବକେ ବାଣ୍ଟି ଦେବେ ବୋଲିକିନା ସରକାର କହିଛନ୍। ପୂର୍ବ ସରକାର, ମୁଇଁ ଇନା ମାର୍କ କରିଦେଉଛେଁ, ପୂର୍ବ ସରକାରର ସ୍ୱାସ୍ଥ୍ୟ କାର୍ଡ଼ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା ସତ, କିନ୍ତୁ ଏହାର ପରିଧି ବେଶ ସୀମିତ ଥିଲା। ମୋଟ 950 ହସ୍ପିଟାଲରେ ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁଥିଲା। କହିଛନ୍ ଯେ ଯେନ୍ BSKY card ଥିଲା, ସେଟା ଖାଲି 950 ହସ୍ପିଟାଲରେ କାମ କରୁଥିଲା। କିନ୍ତୁ ନୂଆ ସରକାରଙ୍କ ନୂଆ କାର୍ଡ଼ରେ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। ଏଇଟା କହିଛନ୍ ଯେ ସରକାରର ଯେନ୍ ନୂଆ କାର୍ଡ଼ ଅଛେ, ସେଟା 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ହେବା। ଅବଭିୟସଲି ହେବା ଏକା, କାଁ କରି ଓଡ଼ିଶା ବାହାରେ ବି ଯଦି ସେଟା କାମ ଦେବା ବୋଲେ ଅବଭିୟସଲି 27,000 ଏକା ହେବା ହସ୍ପିଟାଲ। କେବଳ ରାଜ୍ୟରେ ନୁହେଁ, ସାରା ଦେଶର ପଞ୍ଜୀକୃତ ହସ୍ପିଟାଲରେ ଚିକିତ୍ସା ହୋଇପାରିବେ। ଯଦି ବିଜେପି କେନ୍ଦ୍ର ନେ ବି ଥିବା, ରାଜ୍ୟ ନେ ବି ଥିବା ବୋଲେ ତ ଦୁଇଠାନେ ତ ସେନା ପାର୍ଟନରସିପ୍ ହେବା ଏକା ଆଉ ସେନା କାମ ଦେବା ଏକା, ଏଇଟା ତ ଜାଣିଲା କଥା। ଏହା ବାଦ ନୂଆ କାର୍ଡ଼ରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସାମିଲ କରିବେ ସରକାର। ବୋଲେ ପାର୍ଟ 2 ବି ବାହାର କରିବେ, ଗୋଟେ ଫିଲ୍ମ ଭଳିଆ ବାହାର କରିବେ, ପାର୍ଟ 1 ଏଇଟା ଆଉ ପାର୍ଟ 2 ବି ବାହାରବାକେ ଯାଉଛେ ବୋଲିକିନା କହିଛନ୍। ସେଟା ମୁଇଁ ତ ଆର୍ କିଛି କହିବାର୍ ଲୋକ୍ ନାଇଁ ନା ଫ୍ରେଣ୍ଡସ୍, ଆପଣମାନେ ନିଜେ ଜାଣିଛନ୍। ତ ଦେଖୁନ୍ କାଣା ରହୁଛେ, କେବକେ ତକ୍ ଦେବେ, ଗାଇଡ଼ଲାଇନ୍ କାଣା ଦେବେ, ଠିକ୍ ଅଛେ। ଆଉ ବି କହିଛନ୍, ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଏବେ ମୋହର ମାରୁଛନ୍ତି ମୋହନ ସରକାର। ନୂଆ କାର୍ଡ଼ରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ଯାହାର ମୋଡାଲିଟି ଖୁବ୍ ଶୀଘ୍ର ପ୍ରସ୍ତୁତ କରିବେ ସରକାର। ତ ସେ ମୋଡାଲିଟି ଯେବେ ମଡ଼େଲ ବାହାର କରିବେ ଆଉ ସବୁ ଡିଟେଲ୍ସ କହିବେ, ମୁଇଁ ଆଉ ଗୋଟେ ଆପଣମାନଙ୍କୁ ଭିଡ଼ିଓ ଆଣିଦେମି। ବାକି ଆପଣ ତ ଜାଣିଛନ୍ କେନ୍ତା ସରକାର, କେନ୍ତା ରୁଲ୍ ହେବା, କାଣା ହେବା, ସବୁ ଜାଣିଛନ୍, ଠିକ୍ ଅଛେ। ତ କିଛି ଚିନ୍ତା କରବାର୍ ନାଇଁ ନା, ଜାଣା ରହିଛେ ଚାଲିତେଲ୍ ଯିବା। ଓକେ, ଆଉ ମୁଇଁ କିଛି କହିବାକେ ନାଇଁ ଚାହବାର୍ ଫ୍ରେଣ୍ଡସ୍। ତ ଏଇଟା ସବୁ ଥିଲା ଇ ଯେନ୍ ଅପଡ଼େଟ୍ଟା ଆପଣକେ ଯେ ନୂଆ କାର୍ଡ଼ ମିଲବା କି ଯାଉଛେ, ସେଟା ସେ ତାର ଉପରେ କିଛି ନୂଆ ଡିଟେଲ୍ସ ଗୋଟେ ଥିଲା, ଅପଡ଼େଟ୍ ଗୋଟେ ଥିଲା, ସେଟା ମୁଇଁ ଆପଣକେ ଜଣାବାକେ ଚାହୁଁଥିଲି। ଠିକ୍ ଅଛେ। ତ ଏଇଟା ଆଜି ତ ରାତି ହେଇଛେ, ସକାଳ ପୌନ ଧାପ ଯେନ୍ BSKY card କାମ ନେଇ ଦିଏ ନା, ଆଉ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେବାଟା ଆରମ୍ଭ ହେବା। ଓକେ, ନୂଆ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେବା। ତ ଯଦି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରବେ। ଆମର ଚ୍ୟାନେଲ୍ରେ ନୂଆ ଥିଲା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍ କି ଭଲରେ କ୍ଲିକ୍ କରବେ, ଯେନ୍ ଦ୍ୱାରା କି ଏନ୍ତା ପୁରା ଭଲ ଭଲ ଅପଡ଼େଟ୍ ଆଉ ଜଲ୍ଦି ଅପଡ଼େଟ୍ ମାନେ ଆପଣମାନେ ପାଇପାରିବେ। ତ ଭିଡ଼ିଓକେ ସେୟାର କରିଦଉ ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପରିବାର ସାଙ୍ଗେ ଯେନ୍ମାନେ BSKY card ନେ ଚଲୁଛନ୍, ଚିକିତ୍ସା କରୁଛନ୍, ସେମାନକେ ସେୟାର କରିଦଉନ୍। ସେମାନେ ବି ଜାଣିଥାଉନ୍ ଯେ କାଲି ସକାଳୁ ଆଉ BSKY card କାମ ନେଇ ଦେନେ। ଯେତେ ଝଗଡ଼ାପାତି କଲେ ବି BSKY card ଆଉ କାମ ନେଇ ଦେନେ ଅଲଗା ହସ୍ପିଟାଲ ମାନକେ। ଠିକ୍ ଅଛେ, ତ ଦେଖା ହେବା ନେକ୍ସଟ ଭିଡ଼ିଓ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।